Hello everyone, good morning. କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ତ ମୁଁ ଆଜି ଆପଣଙ୍କୁ ଭେଜ୍ ବିରିୟାନୀର ରେସିପି ସେୟାର କରିବି। ମୋତେ ବହୁତ ଥର ଜଣେ ପଚାରୁଛନ୍ତି, ତାଙ୍କ ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି। ସେ ଭେଜ୍ ବିରିୟାନୀ କଥା ବହୁତ ଥର ପଚାରିଛନ୍ତି, ବଟ୍ କରିପାରିନଥିଲି। ତ ଏଇଟା ମୁଁ ସେୟାର କରିବି। ଭେଜ୍ ବିରିୟାନୀ ପାଇଁ ମୁଁ ନେଇଛି ଅଏଲ୍, ତେଲ ନେଇଛି। ସେଥିରେ ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର ସବୁ ପକାଇଦେଲା ପରେ ସେଟାକୁ ଭାଜି ନେବି। ଆଉ ସେଥିରେ କାଜୁ ଟିକେ ପକାଇବି, ମୁଠାଟେ ଖଣ୍ଡେ କାଜୁ ପକାଇକି ସେଟାକୁ ବି ଭାଜି ନେବି। ଆଉ ସେଥିରେ ମୁଁ ପକାଇଲି ଏବେ ପିଆଜ। ପିଆଜରେ ଟିକେ ଲୁଣ ପକାଇକି ତାକୁ ବି ପୁରା ଭଲସେ ଭାଜି ହେଲା ଯାଏଁ ସେ ଭାଜି ନେବି। ଏବେ ଭାଜି ହେଇଗଲା। ମୁଁ ଅଦା ରସୁଣ ପେଷ୍ଟ ତ ନଥିଲା ମୋ ପାଖରେ, ମୁଁ ଛେଚିକି ତାକୁ ରଖିଥିଲି। ତ ସେଇ ଛେଚାଟାକୁ ମୁଁ ଏବେ ପକାଇଲି, ସେଟାକୁ ବି ଟିକେ କଷିଦେଲି। ତ କଷି ହେଇଗଲା ପରେ ଏବେ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଗ୍ରାଇଣ୍ଡିଙ୍ଗର 2ଟା ଟମାଟୋକୁ ଏବେ ପକାଇ ନେଲି। ସେଥିରେ ମୁଁ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଯେଉଁଟାକି କାଶ୍ମୀରୀ ଚିଲି, ଆଉ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଲା ପରେ ତାକୁ କଷିଦେଲି। କଷିଲା ପରେ ମୋ ପାଖରେ ଥିଲା ଭେଜ୍ ବିରିୟାନୀ ମସଲା, ଯେଉଁଟାକି ସୁଜାତାର ବ୍ରାଣ୍ଡ, ମୁଁ ଥରେ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେଇଟା ପକାଇ ଦେଇକି କଷିଲି। ଆଉ କଷି ହେଇଗଲା ପରେ ସେଥିରେ ମୁଁ ପରିବା ପକାଇଲି, ଫୁଲକୋବି, ଗ୍ରୀନ୍ ମଟର ଆଉ ବିନ୍ସ। ଆପଣ ଚାହିଁଲେ ଆଉ ଆଳୁ, ଅନ୍ୟ କିଛି ବି ପକାଇ ପାରିବେ ଆପଣଙ୍କ ହିସାବରେ, ବଟ୍ ଏଇ ତିନିଟା ମୁଁ ପକାଇଲି ଏବେ ବସ୍। ତ ସେତିକି ଲୁଣ ପକାଇକି କଷି ନେଲି ଆଉ ଟିକେ ଘୋଡ଼େଇ ଦେଲି। ଟିକେ ସମୟ ପରେ ମୁଁ କାଢ଼ିଲି, ମାନେ ଅଲରେଡ଼ି ଅଧା ସିଝି ଯାଇଛି। ତ ସେଥିରେ ମୁଁ ପନିରକୁ ଛାଣିକି ରଖିଥିଲି, ଆଉ ସେଇ ଛଣା ପନିରକୁ ଏବେ ପକାଇଲି। ଆଉ ସେଥିରେ ଧନିଆ ପତ୍ର ପକାଇବି, ପୋଦିନା ପତ୍ର ପକାଇବି। ଯଦି ଆପଣଙ୍କର ପୋଦିନା ପତ୍ର ଅଛି, ଆପଣ ପକାଇବେ। ମୋର ସରିଯାଇଛି, ତ ମୋର ଏବେ ମୁଁ ପକାଇନି। ତ ଓନ୍ଲି ଧନିଆ ପତ୍ର ପକାଇକି କଷି ନେଲି ଘୋଡ଼େଇକି 10 ମିନିଟ୍ ଯାଏଁ। ତ କଷି ହେଇଗଲା ପରେ ଏବେ ମୁଁ ସେଥିରେ ପକାଇବି ଦହି। ଦହି ମୁଁ 3 ସ୍ପୁନ୍ ପକାଇବି, ଆପଣ ଦେଖିକି ପକାଇବେ, ଅଧିକ ପକାଇଲେ ବି ଭଲ ଲାଗିବନି। ତ 3 ସ୍ପୁନ୍ ଗୋଳେଇ ଦେଲି, ଏବେ ବହୁତ ଭଲସେ ଗୋଳେଇ ଦେଲି, ଆପଣ ଦେଖିପାରୁଥିବେ। ସେଥିରେ ମୁଁ ଏବେ ଭାତର ବଏଲ୍ କରିକି ରଖିଥିଲି, ତ ଅଧା ବଏଲ୍ ହେଇଥିଲା, ଯେଉଁଟାକି ଟିକେ ଟାଣ ଥିଲା। ସେଇଟାକୁ ପକାଇଲା ପରେ ଉପରେ ମୁଁ ପିଆଜ ଏମିତି ଗାର୍ନିସ୍ କରିନେବି, ଆଉ ଟିକେ ଘିଅ ବି ଦେବି, ଆଉ ଧନିଆ ପତ୍ର, ପୋଦିନା ପତ୍ର ଯାହା ବି ଅଛି ଏମିତି ସଜେଇ ନେବି। ତାପରେ ସେଇଟାକୁ ମୁଁ ଦମ୍ ଦେବା ପାଇଁ ଟିକେ ସମୟ ରଖିଦେବି। ଆଉ ତ ଦମ୍ ଦେଇ ସାରିଲା ପରେ ମୁଁ ତାକୁ କଭର୍ କରିକି ଅଲରେଡ଼ି ଅଧଘଣ୍ଟା ଯାଏଁ ସେମିତି ହିଁ ଦମ୍ ଦେବା ପାଇଁ ରଖିଦେଇଥିଲି। ପୁରା ଯେମିତି ମିଡ଼ିୟମ୍, ଟିକେ ଲୋ ଫ୍ଲେମ୍ରେ ରଖିଥିଲି। ତ ଅଲରେଡ଼ି ଆପଣ ଦେଖିପାରୁଥିବେ ବିରିୟାନୀ କେତେ ଭଲସେ ହେଇଯାଇଛି, ପୁରା ପରିବା ବି ପରଫେକ୍ଟଲି କୁକ୍ଡ ହେଇଛି, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ଫ୍ଲେଭର୍ ବି ଆସୁଛି। Hello everyone, welcome back to my channel. ସମସ୍ତେ କେମିତି ଅଛନ୍ତି ଜଣେଇବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଓଡ଼ିଶାବାସୀ କେମିତି ଅଛନ୍ତି? ଯାହା ହଉ, ମୁଁ କାଲି ସେ ମୋର କମ୍ୟୁନିଟି ପେଜ୍ରେ ମୁଁ ପକେଇଥିଲି କି ମୁଁ କ'ଣ ବାତ୍ୟା ବୁଲବୁଲ ଆସୁଛି, ବଟ୍ ସେଇଟା କ୍ରସ୍ ହେଇଗଲା, ସେଇଟା ଆସିଲାନି ଓଡ଼ିଶାକୁ। ତ ମୁଁ ସେଥିପାଇଁ ଖୁସି ଅଛି। ତ ବହୁତ ଖୁସି ଲାଗିଲା, ଯାହା ହଉ। କିନ୍ତୁ କେଉଁଠି ବି ଆମ ଓଡ଼ିଶା ବୋଲି ନାହିଁ, ଯେଉଁଠିକି ବି ସେ ବାତ୍ୟା ନାଁ ହିଁ ଉଠିଯାଉ ମୁଁ ଚାହୁଁଛି, କାହାର କିଛି କ୍ଷତି ନ ହଉ। ଏମିତିକି ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ୟୁନିକ୍ କନସେପ୍ଟ ଗୋଟେ ଆଣିଛି। ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣମାନେ ବହୁତ ପସନ୍ଦ କରିବେ, କାହିଁକିନା ଆପଣମାନେ ଦେଖୁଥିବେ ହିନ୍ଦୀରେ ବହୁତ ସାରା ଜିନିଷ ଭାଇରାଲ୍ ହେଉଛି, ଯେଉଁଟାକି ହିନ୍ଦୀ ୟୁଟ୍ୟୁବର ମାନେ ବନାଉଛନ୍ତି। ମୁଁ ଦିନ ସାରା ପିଙ୍କ ଫୁଡ଼୍ ଖାଇଲି, ମୁଁ ଦିନ ସାରା ବ୍ଲାକ୍ ଫୁଡ଼୍ ଖାଇଲି, ମୁଁ 24 ଘଣ୍ଟା ଏଇଟା କଲି, ସେଇଟା କଲି, ମୁଁ A to Z ଲେଟର୍ର ଫୁଡ଼୍ ଖାଇଲି। ସେଇଟା ହିନ୍ଦୀ ଗୋଟେ ବହୁତ ସାରା ଭାଇରାଲ୍ ହେଉଛି, ବହୁତ ୟୁଟ୍ୟୁବର ବନାଉଛନ୍ତି। ମାନେ ହିନ୍ଦୀରେ କ'ଣ ନା ଜଣେ ବନେଇଲା, ମାନେ ସେଇଟା ଆମେରିକାରେ ଫାର୍ଷ୍ଟ, ଆମେରିକାରେ ସେଇଟା ଜଣେ ବନେଇଥିଲା, ତାକୁ ବେସ୍ କରିକି ସମସ୍ତେ ହିନ୍ଦୀରେ ବନେଇଲେ। ହିନ୍ଦୀରୁ ଓଡ଼ିଆକୁ ବି ଆମେ କଲୁ, ମୁଁ ବି କରିଛି, ମୋ ହିନ୍ଦୀ ଚ୍ୟାନେଲରେ ପାଇପାରିବେ। ତ ମୁଁ ଚାହିଁଲି, ମୁଁ ଭାବିଲି ଆମେ ଓଡ଼ିଆରେ ବି ଗୋଟେ କାହିଁକି ନ ଏମିତି କରିବା। ତ ମୁଁ ଭାବିଲି ଓଡ଼ିଆରେ ଯଦି କରିବି, ମୁଁ ଆଜି ଷ୍ଟାର୍ଟ କରିବି ସେଇଟା। ତ ସେଇଥିପାଇଁ ଏଇ କନସେପ୍ଟଟା ମୁଁ ଆଣିକି ଆସିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଯଦି ବି ବେଶୀ ଭଲ ନ ଲାଗିଲା, ତଥାପି ଆପଣମାନେ ପସନ୍ଦ କରିବେ, କାହିଁକିନା ମୁଁ ଗୋଟେ ଓଡ଼ିଶାର ଗୋଟେ ଫେଷ୍ଟିଭାଲକୁ ନେଇକି ଏଇଟା ବନେଇଛି, ଗୋଟେ ପର୍ବପର୍ବାଣୀକୁ ନେଇକି, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣମୀ ଯେଉଁଟା ଆସିବ ଏବେ ପଞ୍ଚୁକ, ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ଆସିବ ଏବେ, ପଞ୍ଚୁକ ଚାଲିଛି।
ତ ମୁଁ ଚାହୁଁଛି କାର୍ତ୍ତିକ ପୂର୍ଣ୍ଣମୀ ଥାଳି ଗୋଟେ ବନେଇବି, ଯେଉଁଟାରେ କି ପୁରା ଭେଜ୍, ବିନା ପିଆଜ ରସୁଣର ଥାଳି ଆଉ ବହୁତ ସୁନ୍ଦର ଥାଳି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ, ଆମକୁ ଭଲ ଲାଗିବ ଖାଇବା ପାଇଁ। ତ କାର୍ତ୍ତିକ ପୂର୍ଣ୍ଣମୀରେ କେତେଟା ଲେଟର୍ ଆସେ? କାର୍ତ୍ତିକ ପୂର୍ଣ୍ଣମୀ ଛଅଟା ଲେଟର୍ ଆସେ। ତ କାର୍ତ୍ତିକ କ, କାର୍ତ୍ତି ତ, କାର୍ତ୍ତିକ କ, ପୂର୍ଣ୍ଣମୀ ପ, ନମି ନ, ମ ମି ମାନେ ମ। କେତେଟା ହେଲା? ଛଅଟା ଲେଟର୍ ହେଲା। କ କ ତ ନ ପ ମ, ଏତେଟା ଲେଟର୍ ହେଲା। ତ ଏତେ ଛଅଟା ଲେଟର୍କୁ ନେଇକି ମୁଁ ଆଜି ସବୁ ଭେଜିଟେବଲ୍ ସପିଂ କରିବି। ଆଉ ମୁଁ ଅନ୍ୟ ଜାଗାକୁ ବି ସପିଂ କରିବାକୁ ଯିବି, ଯେଉଁଟାକି କରେ ପଡ଼ିବ। ଦେଖନ୍ତୁ, କପଡ଼ା ସପିଂ। ତ ସବୁ ଗୁଡ଼ାକ ମୁଁ ଏଇ ନାଁ, ଛଅଟା ନାଁ ବେସ୍ କରିକି ମୁଁ ଆଣିବି ପରିବା। ତ ଦେଖିବାକୁ ଇଣ୍ଟରେଷ୍ଟେଡ଼ ତ ଚାଲନ୍ତୁ, ମୁଁ ଏବେ ବାହାରିବି, ବାହାରକୁ ଏବେ ଯିବି। ତ ଆପଣମାନଙ୍କ ପାଇଁ ସପିଂ କରିକି ଆଣିବି। ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଚାହୁଁଛି ଏଇ ଭିଡ଼ିଓଟି ଭାଇରାଲ୍ ହଉ ଆଉ ସମସ୍ତେ ଏଇ ଟାଇପ୍ର ଜିନିଷ ବନାନ୍ତୁ ଆମ ଓଡ଼ିଆରେ ବି। ଯେମିତି ହିନ୍ଦୀରେ ଭାଇରାଲ୍ ହେଉଛି, ସମସ୍ତେ କରୁଛନ୍ତି ଏଇ ଟାଇପ୍ର ଭିଡ଼ିଓ, ତ ଆମ ଓଡ଼ିଶାକୁ ନେଇକି ଗୋଟେ ଓଡ଼ିଆ କାହିଁ ନ କରିବା? ସେଇଥିପାଇଁ ମୁଁ କାର୍ତ୍ତିକ ପୂର୍ଣ୍ଣମୀରୁ ଷ୍ଟାର୍ଟ କଲି। ମୁଁ ଆଗକୁ ଆହୁରି ବି ଏଇ ଟାଇପ୍ର କିଛି ଟିକେ ଟିକେ ଟୁଇଷ୍ଟ ବାଲା, ଟିକେ ବଢ଼ିଆ କମେଡ଼ି ବାଲା ବି ଭିଡ଼ିଓ ଆଣିବି। ତ ଯଦି ଏଇଟାକୁ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ତ ରହିଲି, ଚାଲନ୍ତୁ ବି ବାହାରକୁ ଯିବି। Thank you, ଦେଖନ୍ତୁ। ଏବେ ମୁଁ ଆସିକି ପହଞ୍ଚିଗଲି କପଡ଼ା କିଣିବା ପାଇଁ। ତ କପଡ଼ା ମୁଁ ଦେଖୁଛି, କାହିଁକିନା ଏବେ ଶୀତ ଦିନ, ତ ସେଇ ଟାଇପ୍ର ଡ୍ରେସ୍ ଦେଖିବା ପାଇଁ ମୋତେ ମାନେ ଉପରେ ଯେଉଁ ଟପ୍ ଗୁଡ଼ାକ ମୋତେ ଭଲ ଲାଗେ। ତ ଦେଖୁଛି, ଆଉ ପ୍ରାଇସ୍ ବି ବେଶୀ ହାଇ ନାହିଁ, ବଟ୍ ଠିକ୍ଠାକ୍ ଅଛି, ବହୁତ ହି ଭଲ ଅଛି। ଏଇଟା ହେଲା ବର୍ଲିଂଟନ୍ କୋଟ୍ ଫ୍ୟାକ୍ଟ୍ରି କହିକି ଗୋଟେ ଜାଗା। ତ ଏଇଠି ବହୁତ ହି ଭଲ ଡ୍ରେସ୍ ମାନେ ଏମିତି ମିଳିଯାଏ, କପଡ଼ା ବଗେରା। ତ ଆପଣ ଜାଣିଥିବେ କପଡ଼ା ମାନେ ମୁଁ ଆଜି ଯେଉଁ ଚ୍ୟାଲେଞ୍ଜ କରୁଛି, ଯେଉଁ ଭିଡ଼ିଓଟା ବନାଉଛି, ସେଇଟା କାର୍ତ୍ତିକ ପୂର୍ଣ୍ଣମୀ ନାଁକୁ ନେଇକି, ଯେଉଁଟା ଲେଟର୍ ଗୋଟେ ଗୋଟେ ଅକ୍ଷରକୁ ନେଇକି। ତ କପଡ଼ା ସେଇ ଭିତରୁ ଗୋଟେ ଅକ୍ଷର ଆସୁଛି କ, କାର୍ତ୍ତିକ ପୂର୍ଣ୍ଣମୀର କ ଆସୁଛି। ସେଇଥିପାଇଁ ମୁଁ ଦେଖୁଛି ଆଉ କପଡ଼ା କିଣିବି। ମୋ ପାଇଁ ତ ନେବି ହିଁ, ତାପରେ ପୁଅ ପାଇଁ ଭଲ ଲାଗିଲେ କିଣିବି, ନହେଲେ ତା'ର ଷ୍ଟୋର୍ ତ ଅଲଗା ଅଛି, ତ ସେଇଠୁ ମୁଁ ତା ପାଇଁ କିଣେ ଅଧିକାଂଶ। ସେଥିପାଇଁ ମୁଁ ଏପଟୁ ସେପଟୁ କିଣେନି। ତା'ର କାର୍ଟର୍ସର ଅଛି ଗୋଟେ ଭଲ ଜାଗା, ସେଇଠୁ ମୁଁ ଆଣେ। ତ ଏବେ ଆସିଛି ପର୍ସ, ଯେଉଁଟାକି ପିରେ ଆସିବ, କାର୍ତ୍ତିକ ପୂର୍ଣ୍ଣମୀର ପିରେ। ତ ଦେଖୁଛି, ଭଲ ଲାଗିଲେ କିଣିବି। ଏଇଟା ହେଲା କାର୍ତ୍ତିକ ପୂର୍ଣ୍ଣମୀ ସ୍ପେଶିଆଲ ବ୍ଲଗ। ଏଇ ତ ମୁଁ ଭାବିଲି ଆପଣଙ୍କୁ ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ ଟାଇପ୍ର ଗୋଟେ ଜିନିଷ ଦେବି, ଯେଉଁଟାକି ଏତିକି ଲେଟର୍ ଥିବ, ସେଇ ଟାଇପ୍ର ମୁଁ ଆଜି ସପିଂ କରୁଛି। ଖାଲି ସେତିକି ଲେଟର୍ର ପରିବାଠୁ ଆରମ୍ଭ କରିକି ଡ୍ରେସ୍। ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି କ'ଣ କ'ଣ କିଣିଲି। ତ ସବୁ କାର୍ତ୍ତିକ ପୂର୍ଣ୍ଣମୀ ଲେଟର୍ ଯେତିକି କଠୁ ମାନେ ଯେତେ ଯେତେ ଲେଟର୍ ଅଛି, ସେତିକି ହିସାବରେ ମୁଁ ଆଜି ସପିଂ କରୁଛି। ତାପରେ ଆପଣମାନଙ୍କୁ ଦେଖେଇବି ସେଇ ଲେଟର୍ରେ କ'ଣ କ'ଣ ସପିଂ କରୁଛି ଆଉ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ସେଇ ଲେଟର୍ରେ ଖାଇବା ବନେଇବି। ତ ଆପଣମାନେ ରେଡ଼ି ତ ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ? ଏଇଟା ମୁଁ ଗୋଟେ ଅଚାନକ ମୋ ମୁଣ୍ଡକୁ ଆସିଲା, ନାଇଁ, କାର୍ତ୍ତିକ ପୂର୍ଣ୍ଣମୀ ଅଛି, ତ ସେଇ ତାକୁ ନେଇକି କିଛି ଗୋଟେ କରେ। ତ ସେଇଥିପାଇଁ ଏବେ ମୁଁ କ'ଣ କରୁଛି ନା ପର୍ସ କିଣିବାକୁ ଆସିଛି, ଛୋଟ ଛୋଟ ପର୍ସ ବଗେରା। ଆପଣ ଦେଖୁଥିବେ, ସେଇ ସେକ୍ସନରେ ମୁଁ ଅଛି, ପର୍ସ ସେକ୍ସନରେ। ତ କାର୍ତ୍ତିକ ପୂର୍ଣ୍ଣମୀ ପରେ ପର୍ସ ବି ହେଉଛି, ତ ସେଇଟା ଦେଖିବି। ଆଉ ବହୁତ ସାରା କପଡ଼ା ନେଇଛି, କାର୍ତ୍ତିକ ପୂର୍ଣ୍ଣମୀ କରେ ବି ହେଉଛି, ପରିବା ବି ସବୁ କ ପ ସେଇ ଲେଟର୍ ଗୁଡ଼ାକରେ ନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ନା? ହଉ ଚାଲନ୍ତୁ, ତ ଦେଖାଉଛି। ଡବ୍ଲୁ ଅନ୍ନ ଟିକେ ହାଇ ହ୍ୟାଲୋ କହିଦେବୁ। ହ୍ୟାଲୋ ମାମା, ମାମା କହିଦେ, ମାମା କହିଦେ, ମାମା ମାମା। ବାସ୍, ତ ମୁଁ କିଛି ବି ଏବେ ନଉନି। ୟୁଏସ୍ ପୋଲୋ ଆସୋସିଏସନ୍, ଏଇଟା ଯେଉଁ ପୋଲୋ ବ୍ରାଣ୍ଡର। ଆମେରିକାରେ ପୋଲୋଟା ବୋଧେ ବହୁତ କମ୍ ପ୍ରାଇସ୍ ଥାଏ ମୋତେ ଯାହା ଲାଗେ। ଦେଖୁନାହାନ୍ତି, ଏତେ କମ୍, $20। ମାନେ ଅଫରରେ 20 ଅଛି, ନହେଲେ 30। ବଟ୍ ଏତେ ମାନେ ଇଣ୍ଡିଆରେ ପୋଲୋ ଗୁଡ଼ାକ ବହୁତ ଟଙ୍କା, ଏଇଠି ବହୁତ କମ୍।
ବି ସବୁ ପୋଲୋ, US polo. ଭୁବନେଶ୍ୱରରେ ମୁଁ କେତେ ଡ୍ରେସ୍ ବି କିଣିଥିଲି ସେଇଠୁ, ବହୁତ ଟଙ୍କା ଥାଏ। ଏଇଟା ମାନଙ୍କର ବ୍ରାଣ୍ଡ, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ବହୁତ ଭଲ ବ୍ରାଣ୍ଡ ଗୋଟେ। ହଁ, ଏବେ ମୁଁ ଆସିଯାଇଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ସବୁ ମିଳେ, ଏମିତି ମିଠା ବଗେରା ସବୁ ମିଳେ। ତ ଏଇଠି ମୁଁ କ'ଣ ଖାଇବି? ଆମେ ଭାବିଲୁ ମୁଁ କାର୍ତ୍ତିକ ପୂର୍ଣ୍ଣମୀ ତ ପନିର ପରଟା ଆଉ କରେ କଚୋଡ଼ି। ତ ମୁଁ କଚୋଡ଼ି ଅର୍ଡ଼ର କରିଛି ଆଉ ପନିର ପରଟା ମୁଁ ଅର୍ଡ଼ର କରିଛି। ପନିର ଘରେ ଖାଇବି, କଚୋଡ଼ି ଏବେ ଖାଇବି। ଆଉ ହଜବେଣ୍ଡ ତ ମାନନ୍ତିନି, ସିଏ ଚାଟ୍ ଅର୍ଡ଼ର କରିଛନ୍ତି, ସମୋସା ଚାଟ୍, ଯେଉଁଟାକି ମୁଁ ଖାଇବିନି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଦେଉଛି। ମୁଁ କରେ କଚୋଡ଼ି। ତ ଆପଣମାନେ ରେଡ଼ି ତ? ମୋ ଇୟରିଂ ଗୋଟେ ଖସିକି ତଳେ ପଡ଼ିଗଲାଣି। ତ ଚାଲନ୍ତୁ ବସିବା, ଖାଇବା। ମୋତେ ଭାରି ମଜା ଲାଗୁଛି। ମୁଁ ଆଜି ବହୁତ ଭାବିଲି ଭିଡ଼ିଓ ନେବି ବହୁତ ସାରା ଜାଗାରେ, ବଟ୍ ଏପଟ ସେପଟ ହେଇକି ଆଉ ନେଇପାରୁନି। କ'ଣ ଗୋଟେ ମିଠା ବି ଖାଇବା ନା କ'ଣ? ଏଇଠି ଗେଲୁ। ତ ଏବେ ଆମେ ଖାଉଛୁ। ସୁଶାନ୍ତ ଖାଇବେ ଚାଟ୍ ଆଉ ମୁଁ ଖାଇବି କଚୋଡ଼ି। ଆପଣ ଦେଖିପାରୁଥିବେ, କଚୋଡ଼ି ଅର୍ଡ଼ର କରିଛି। ତ ସେଇଟାକୁ ଖାଇକି ଏବେ ଘରକୁ ବାହାରିବୁ। ଟିକେ ପରିବା କିଣିବାର ଅଛି, ପରିବା ସବୁ ସପିଂ କରିବି, ତାପରେ ବାହାରିବୁ। ଆଉ ଏବେ ଆସିଗଲି ପରିବା କିଣିବା ପାଇଁ। ସେଇଠୁ ମସଲା ସେକ୍ସନରୁ ମସଲା ନେଉଛି, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣମୀରେ ମ ବି ଅଛି, ସେଥିପାଇଁ ମୁଁ ମସଲା ନେଉଛି। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିଲୁ ଆଉ ରାତି ବାଜିଲାଣି, ରାତି 8ଟା ହେଇଛି। ତ ମୁଁ ଦେଖେଇବି କ'ଣ କ'ଣ ଆଣିଛି। ଆଉ ମୁଁ ସବୁ ଗୁଡ଼ାକ ଯାହା ବି ଆଣିଛି, ଯାହା ବି କରିଛି ଆଜି, ସବୁ ସେଇ କାର୍ତ୍ତିକ ପୂର୍ଣ୍ଣମୀ ଲେଟରରେ ହିଁ କରିଛି। ତ ମଜା ଲାଗିବ, ଆପଣମାନେ ଦେଖନ୍ତୁ। ଆଉ ଏବେ ମୁଁ ପନିର ପରଟା ଆଣିଥିଲି, ସେଇଟା ବି କାର୍ତ୍ତିକ ପୂର୍ଣ୍ଣମୀ ପ ବି ଆସୁଛି। ତ ମୁଁ ଭାବିଲି ପନିର ପରଟା ଖାଇବି, ତ ପନିର ପରଟା ଆଣିଥିଲୁ, ଆଣିଛି, ଏବେ ଖାଇବି। ତ ସେଇଠି ମୁଁ ଖାଇଥିଲି କଚୋରି। ଆଉ ଭିଡ଼ିଓ ନେବି କହିଲି, ଆଉ ନେଇପାରିଲିନି ବହୁତ ସାରା ଭିଡ଼ିଓ, କାହିଁକିନା ବହୁତ ଗହଳି ହେଇଥିଲେ ସେ ଦୋକାନ ଗୁଡ଼ାକରେ। ତ ପଳେଇ ଆସିଲି। ଆଉ ଏବେ ଖାଇବି, ତାପରେ ଆପଣମାନଙ୍କୁ ଦେଖେଇବି ଭେଜିଟେବୁଲ୍ ମୁଁ କ'ଣ କ'ଣ ଆଣିଛି। ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଆଣିଛି ନା ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଲେଟରରେ, ସେଇଗୁଡ଼ାକର ମୁଁ ବନେଇବି ରେସିପି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କ'ଣ ଆଣିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଅ ଉଠିଲା ବୋଧେ ନା? ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ମୁଁ ଆଜି ମାର୍କେଟରୁ କ'ଣ ସବୁ କିଣିକି ଆଣିଛି ପରିବା। କାର୍ତ୍ତିକ ପୂର୍ଣ୍ଣମୀ ଆସିଲାଣି, ତ କାର୍ତ୍ତିକ ପୂର୍ଣ୍ଣମୀର ତ ବନେଇ ମୁଁ ଏମିତି ରେସିପି ଦେଉଛି, ତ କାର୍ତ୍ତିକ ପୂର୍ଣ୍ଣମୀର ବି ପ୍ଲେଟ୍ ବନେଇବି। ତ ସେଇ ପ୍ଲେଟ୍ରେ ସବୁ ଯାହା ଯାହା ମୁଁ ଭେଜିଟେବୁଲ୍ ଆଣିଛି, ସବୁ ସେଇଟା ୟୁଜ୍ କରିବି। ଆଉ ସବୁ ଗୁଡ଼ାକ କାର୍ତ୍ତିକ ପୂର୍ଣ୍ଣମୀ ଲେଟର୍, ଯେତେ ବି କାର୍ତ୍ତିକ ପୂର୍ଣ୍ଣମୀ ମାନେ କ, ତ, ର, ପି, ଏମ୍, ମାନେ ମ, ଏଇ ଲେଟରର ସବୁ ଜିନିଷ ଆଣିଛି। ଆଉ ଡ୍ରେସ୍ ଆଜି ଯାଇଥିଲି କପଡ଼ା ପାଇଁ, କପଡ଼ା ବି କାର୍ତ୍ତିକରେ ଆସୁଛି, କରେ ଆସୁଛି, ସେଥିପାଇଁ କପଡ଼ା ବି ନେଇକି ଆସିଛି। ତ ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ଭେଜିଟେବୁଲ୍ ଆଣିଛି। ବହୁତ ସାରା ଆଣିଛି ଏଇଗୁଡ଼ାକ ସବୁ ଗୁଡ଼ାକ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଦେଖାଉଛି। କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ଶାଗ ବନେଇବି, ପାଳଙ୍ଗ ଶାଗ, ଯେଉଁଟାକି ପିରେ ଆସୁଛି। କାର୍ତ୍ତିକ ପୂର୍ଣ୍ଣମୀ ପୁଟା କ'ଣ ହେଉଛି? ପୂର୍ଣ୍ଣମୀଟା ପୁ, ପି, ପିରେ ପରେ ଆସୁଛି। ପାଳଙ୍ଗ ଶାଗ ଆଣିଛି। ଆଉ ତ ଆଉ ଆଣିଛି କୋବି, ଯେଉଁଟାକି କେ କରେ ଆସୁଛି। ମଟର ଚଣା ଆଣିଛି, ଏଇଟା ମଟର ମରେ ଆସୁଛି। ଆଉ କହିବେନି ଗ୍ରୀନ୍ ମଟର, ମଟର ହଉ ଗ୍ରୀନ୍ ମଟର, ସେ ସେମ୍ ହିଁ କହୁଛନ୍ତି। ଶୁଖିଗଲା ପରେ ମଟର କୁହନ୍ତି, ତ ସେ ଚଳିବ। କଲରା, କାର୍ତ୍ତିକ ପୂର୍ଣ୍ଣମୀ କରେ ଆସୁଛି, କଲରା ଆଣିଛି। ମୁନିକା, ମୁନିକା ମରେ ବି ଆସୁଛି। ଆମର ବ୍ରହ୍ମପୁର ସାଇଡ଼ରେ ନା ସଜନା ଶାଗ, ସଜନା ଯୋଉଟାକି ଛୁଇଁକୁ ମୁନିକା କୁହନ୍ତି, ତ ସେଇଟା ଆଣିଛି। ମୁଗ ଆଣିଛି, ମୁଗ ଡାଲି, କିସମିସ କ, ମୁଗ ଡାଲି ମ, କାର୍ତ୍ତିକ ପୂର୍ଣ୍ଣମୀ ଏତିକି ଦେଖ, କାର୍ତ୍ତିକ ପୂର୍ଣ୍ଣମୀ ଏତିକି ମ ଯାଇ ଲେଟର ମୁଁ ସବୁ ଆଣିଛି। ଆଉ ସବୁ ମସଲା ଆଣିଛି, ମସଲା ସବୁ ମସଲା ମୁଁ ଆଣିଛି। ପରେ ପପାୟା, ପୂର୍ଣ୍ଣମୀ ପରେ ପପାୟା, ମରେ ମସରୁମ୍, କାର୍ତ୍ତିକ ପୂର୍ଣ୍ଣମୀ ମରେ ମସରୁମ୍। କାର୍ତ୍ତିକ କରେ କେନ୍ଦୁ। କେନ୍ଦୁକୁ ଦେଖାଉଛି ରୁହ, ଥରେ ଆପଣଙ୍କୁ ଦେଖିଥିଲି, ବହୁତ ଟେଷ୍ଟି ଲାଗୁଛି। ଏଇଟା ଇଆଡ଼ର କେନ୍ଦୁ, ଆମେରିକାନ କେନ୍ଦୁ, ଇଏ ମେକ୍ସିକାନ କେନ୍ଦୁ। ଆକ୍ଚୁଆଲି ମେକ୍ସିକାନ ନା ଥାଇଲାଣ୍ଡ, ଥାଇ କୋଉଟା ଗୋଟେ କେନ୍ଦୁ, ଆମ ଓଡ଼ିଶାରଠୁ ଟିକେ ଡିଫରେଣ୍ଟ, ବହୁତ ଟେଷ୍ଟି ଲାଗେ। ଆଉ ମୋ କାର୍ତ୍ତିକ ପୂର୍ଣ୍ଣମୀ ମରେ ମୂଳା। କରେ କମଳା, ଆଉ କରେ କରମଙ୍ଗା। କରମଙ୍ଗା ଖଟା କରିବି ଆପଣମାନଙ୍କ ପାଇଁ ଆଣିଛି କରମଙ୍ଗା। କରେ କଦଳୀ ଆଣିଛି, କରେ କଖାରୁ, କାହିଁକିନା ଏଇଟାକୁ ଆମ ବ୍ରହ୍ମପୁର ସାଇଡ଼ରେ ବୋଇତାଳୁ କୁହନ୍ତି, ବଟ୍ ଅନ୍ୟ ଜାଗାରେ କଖାରୁ କୁହନ୍ତି, ସେଇ ହିସାବରେ କରେ କଖାରୁ। କାର୍ତ୍ତିକ ପୂର୍ଣ୍ଣମୀ ନରେ ନଡ଼ିଆ ଢୋ କରିକି ଖାଇବି, ନଡ଼ିଆ ଆଣିଛି। ପୁରେ କ'ଣ ପରେ ନାଇଁ, ହଁ ପରେ ପୋଟଳ, ଏଇ ଦେଖନ୍ତୁ ପୋଟଳ। ଆଉ କ'ଣ ଅଛି? କାର୍ତ୍ତିକ କରେ କାଙ୍କଡ଼। କାଙ୍କଡ଼ ଏଇଠି ବହୁତ ଟଙ୍କା। ଖଟା। ତ ଏତିକି ସବୁ ଆଣିଲି ପରିବା। ଏବେ କ'ଣ ଦେଖେଇବି? କରେ କପଡ଼ା, କପଡ଼ା ବି ଆଣିବି ନା, ଆଉ କପଡ଼ା ଆଣିଛି। କପଡ଼ା ଏଇଟା ମୋର ଫେଭରେଟ୍, ଏଇଟା ମୁଁ ବହୁତ ଦିନ ହେଲାଣି ଆଣିବି ଆଣିବି ହେଇ ଆଣିପାରୁନଥିଲି। ଫାଇନାଲି ମୁଁ ବ୍ଲେଜର ଟାଇପ୍ର ତ ଏଇଟା ଆଣିଛି। ଆଉ ଗୋଟେ କପଡ଼ା ଏଇଟା ଆଣିଛି। ଏବେ ଶୀତ ଦିନ ନା, ତ ମୋତେ ଏଇ ଏମିତି ସର୍ଟର ଦରକାର ଥିଲା। ମୁଁ ଏଇଟା ପିନ୍ଧିଲେ ଆପଣ ଜାଣିପାରିବେ, ବହୁତ ହି ଭଲ ଲାଗୁଛି। ତ ଏଇଠି ଅଣ୍ଟା ପାଖରେ ବାନ୍ଧିବାର, ଶୀତ ଦିନକୁ ଏଇଟା ବହୁତ ଭଲ ଲାଗେ। ତ ଏତିକି ଆଣିଛି। ତ ଏଇଟା ଥିଲା ମୋର ପୁରା ଆଜିର ମାନେ ବ୍ଲଗ୍। ଆପଣମାନଙ୍କୁ ଭଲ ଲାଗିବ। ହିନ୍ଦୀରେ ଏମିତି ଯେ ସବୁ ଗୁଡ଼ାକ ହିନ୍ଦୀରେ ଆପଣ ଦେଖୁଥିବେ, A to Z ଲେଟରରେ ମୁଁ ଖାଇବି, ପିଙ୍କ କଲର୍ ଫୁଡ଼୍ ଖାଇବି, ଗ୍ରୀନ୍ କଲର୍ ଫୁଡ଼୍ ଖାଇବି, ସବୁ ଏଇ ଟାଇପ୍ର ହିନ୍ଦୀରେ ବାହାରୁଛି। ଆମ ଓଡ଼ିଆରେ ଆଜି ଯାଏଁ କିଛି ବାହାରିନି। ତ ମୁଁ ଚାହିଁଲି କାର୍ତ୍ତିକ ପୂର୍ଣ୍ଣମୀ ଯେଉଁଟାକି ଆସିଲାଣି, ତାକୁ ଗୋଟେ ବେସ୍ କରିକି ମୁଁ ଗୋଟେ ଜିନିଷ ବାହାର କରିବି। ତ ସେଇଥିପାଇଁ ମୁଁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଦେଲି। କେମିତି ଲାଗିଲା ମୋତେ କହିବେ। ତ ଚାଲନ୍ତୁ, ରହିଲି। ତ ଆଶା କରୁଛି ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ସ୍ପେଶିଆଲ ଗୋଟେ ମୋର କ୍ରିଏଟିଭିଟି ଗୋଟେ ଜିନିଷଟା ଆପଣଙ୍କୁ ଭଲ ଲାଗିଥିବ। ତ ଏଇଟା ଏବେ ଦେଖନ୍ତୁ, ହିନ୍ଦୀରେ ଆପଣ ଦେଖିଥିବେ ବହୁତ ସାରା ଭାଇରାଲ ହେଉଛି ଭିଡ଼ିଓ। ମୁଁ ଗୋଟେ କରିଛି, ମୋର ହିନ୍ଦୀ ଚ୍ୟାନେଲରେ ପକେଇଛି। ମୁଁ ପୁରା ଦିନରେ ପିଙ୍କ ଫୁଡ୍ ଖାଉଛି। ସେମିତି ମୁଁ କାର୍ତ୍ତିକପୁର୍ଣ୍ଣିମା ଆମର ଗୋଟେ ଯେଉଁ ସ୍ପେଶିଆଲ ଓଡ଼ିଆମାନଙ୍କର ଫେଷ୍ଟିଭାଲ, ଯେଉଁଟାକି ଆମେ ଓଡ଼ିଆମାନେ ବହୁତ ହି ମାନୁ ପୂଜା ପର୍ବକୁ, ତ ସେଇ ଭିତରୁ କାର୍ତ୍ତିକପୁର୍ଣ୍ଣିମା ଯେଉଁଟାକି ଏବେ ପଞ୍ଚୁକ ଷ୍ଟାର୍ଟ ହେଇଛି, ତ ପଞ୍ଚୁକ ପି, ତ କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ଗୋଟେ ଏମିତି ଗୋଟେ ସ୍ପେଶିଆଲ, ଗୋଟେ ଡିଫରେଣ୍ଟ ୟୁନିକ୍ ଗୋଟେ କନସେପ୍ଟ ଆଣିଛି ଆପଣମାନଙ୍କ ପାଇଁ। ଯେମିତି ହିନ୍ଦୀରେ ବହୁତ ଲୋକ କରୁଛନ୍ତି, ଆମେ ହିନ୍ଦୀକୁ ଫଲୋ କରୁଛେ, ସେମିତି ଆମ ଓଡ଼ିଶାରେ ବି ଓଡ଼ିଆ ଲୋକମାନେ ଏମିତି କରନ୍ତୁ, ୟୁଟ୍ୟୁବ ହଉ କି କିଏ ବି, ତ ଖୁସି ଲାଗିବ ସମସ୍ତେ। ଏଇଟା ଗୋଟେ ଟ୍ରେଣ୍ଡ ଚାଲିବ। ତ ସେଇଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଭିଡ଼ିଓକୁ ସେୟାର କରିବେ, ବହୁତ ସାରା ଲାଇକ୍ କରିବେ ଆମ ପୂଜା ପାଇଁ, ମାନେ ପୂଜାକୁ ବେସ୍ କରିକି ମୁଁ ଗୋଟେ ଜିନିଷ କରିଛି। ତ ଆଉ ମୁଁ ସବୁ ପରିବା ଆଣିଛି, ଯେଉଁଟାକି କାର୍ତ୍ତିକ ଥାଳି ବନେଇବି କାର୍ତ୍ତିକ ମାସର ସେଇ ପରିବା ଗୁଡ଼ାକରେ। ତ ରେସିପି ଆପଣଙ୍କ ସହିତ ସେୟାର କରିବି, ପୁରା ସିମ୍ପଲ୍ ଆଉ ଖାଇବା ପାଇଁ ଟେଷ୍ଟି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏଇ ବ୍ଲଗ୍ଟି, ତ ମୁଁ ଚୁଡ଼ି ପିନ୍ଧିଥିଲି ଆକ୍ଚୁଆଲି, ଏଇଟା ମୋ ମାନେ ବାଟରେ ଇଏ ହେଇଗଲା, ମୁଁ ଆଉ ଏବେ ଆସିଲା ପରେ ଆଉ ଭୁଲି ଯାଇଛି, ତ ଏବେ ପିନ୍ଧିବି। ତ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ନୂଆ କନସେପ୍ଟ, ଆପଣମାନଙ୍କୁ ଭଲ ଲାଗିବ ତ ଆଶା କରୁଛି ଲାଇକ୍ କରିବେ, କହିବେ, ଜଣେଇବେ କମେଣ୍ଟ ବକ୍ସରେ। ରହିଲି, thank you, thank you for watching, bye bye.